ଢେଙ୍କିକୋଟ:ତହସିଲ ଓ ପୋଲିସ ପ୍ରଶାସନର ଅପାରଗତା ପାଇଁ ଶିଶୁ ମନ୍ଦିରକୁ 9 ଦିନ ହେବ ରାସ୍ତା ବନ୍ଦ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ବ୍ଲକ ଢେଙ୍କିକୋଟ ଶିଶୁ ବିଦ୍ୟା ମନ୍ଦିରକୁ 9 ଦିନ ହେବ ରାସ୍ତା ବନ୍ଦ। ଶିଶୁ ମନ୍ଦିର ସମେତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାମାନେ ବନ୍ଦୀ ଭାବେ ରହିଛନ୍ତି। ଶିଶୁ ମନ୍ଦିର ନିକଟରେ ଜମିଥିବା ଜଣେ ବ୍ୟକ୍ତି ରାସ୍ତାଗୁଡ଼ିକୁ ଜେସିବିରେ ଖୋଳି ତିନି ପଟରୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଏ ସମ୍ପର୍କରେ ଘଟଗାଁ ତହସିଲ ଓ ପୋଲିସ ଅବଗତ ଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଶିଶୁ ମନ୍ଦିରରେ ଅଚଳାବସ୍ଥା ଦେଖାଦେଇଛି। ଶିକ୍ଷାନୁଷ୍ଠାନରେ ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ରାସ୍ତା ଖୋଳି ଦିଆଯାଇଥିବାରୁ ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ ପାଇଁ ଅଭିଭାବକମାନେ ଦାବି କରିଛନ୍ତି। Bureau report, KD news Odia.